ନ ଇନ୍ଦ୍ରୋ ବୃହସ୍ପତିଃ ସଂ ନୋ ବିଷ୍ଣୁରୁରୁକ୍ରମଃ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମାସି, ତ୍ୱାମେବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି, ଋତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ॐ शान्तिः शान्तिः शान्तिः। वसुदेवसुतं देवं कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ଦ୍ୱିତୀୟ, ଶ୍ଳୋକ 45 ଠାରୁ 50। ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନୁବାଚ, ତ୍ରୈଗୁଣ୍ୟ ବିଷୟା ବେଦାଃ ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ, ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ତ୍ୱସ୍ଥଃ ନିର୍ଯୋଗୋ କ୍ଷେମ ଆତ୍ମବାନ୍। ବେଦଗଣ ପ୍ରକୃତିର ତ୍ରିଗୁଣ ବିଷୟ କହିଥାନ୍ତି। ହେ ଅର୍ଜୁନ, ତୁମେ ସେହି ତ୍ରିଗୁଣର ଊର୍ଦ୍ଧ୍ୱରେ ରୁହ। ତୁମେ ନିଜକୁ ସକଳ ପ୍ରକାର ଦ୍ୱନ୍ଦ୍ୱରୁ ମୁକ୍ତ ରଖ ଏବଂ ଉପାର୍ଜନ କରିବି, ସଞ୍ଚୟ କରିବି ଇତ୍ୟାଦି ଭାବନାରୁ ମୁକ୍ତ ରହି ସର୍ବଦା ସତ୍ତ୍ୱ ଭାବରେ ରୁହ ଓ ଆତ୍ମାରେ ନିବାସ କର। ୟାବାନର୍ଥ ଉଦପାନେ ସର୍ବତଃ ସଂପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଜଳପ୍ଲାବିତ ସ୍ଥାନରେ ଗୋଟିଏ ଛୋଟ ଜଳାଶୟର ଯେତିକି ପ୍ରୟୋଜନ ଥାଏ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣ ପାଇଁ ବେଦ ସକଳରେ ସେତିକି ପ୍ରୟୋଜନ ଥାଏ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱକର୍ମଣି। କେବଳ କର୍ମ କରିବାରେ ହିଁ ତୁମର ଅଧିକାର ରହିଛି, କର୍ମଫଳରେ କୌଣସି ଅଧିକାର ନାହିଁ। ତେଣୁ ତୁମେ କର୍ମଫଳ ଲାଭର ଉଦ୍ଦେଶ୍ୟ ରଖ ନାହିଁ କିମ୍ବା ନିଷ୍କ୍ରିୟତାରେ ଆସକ୍ତି ରଖ ନାହିଁ। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗं ତ୍ୟକ୍ତ୍ୱା ଧନଞ୍ଜୟ, ସିଦ୍ଧ୍ୟସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱं ଯୋଗ ଉଚ୍ୟତେ। ହେ ଅର୍ଜୁନ, ଯୋଗନିଷ୍ଠ ହୋଇ ସମସ୍ତ ପ୍ରକାର ଆସକ୍ତି ପରିତ୍ୟାଗ କରି ସଫଳତା ଓ ବିଫଳତା ଉଭୟକୁ ଏକାପରି ଗ୍ରହଣ କରି ସର୍ବଦା ସନ୍ତୁଳିତ ଚିତ୍ତ ହୋଇ କର୍ମ ସମ୍ପାଦନ କରିଯାଅ। ମନର ସମତ୍ୱ ହିଁ ଯୋଗ ନାମରେ କଥିତ। ଦୂରେଣ ହ୍ୟବରଂ କର୍ମ ବୁଦ୍ଧିଯୋଗାଦ୍ ଧନଞ୍ଜୟ, ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣଃ ଫଲହେତବଃ। ହେ ଅର୍ଜୁନ, ଜ୍ଞାନଯୋଗ ଅପେକ୍ଷା ସକାମ କର୍ମ ପ୍ରକୃତରେ ଅତ୍ୟନ୍ତ ନିକୃଷ୍ଟତର। ତେଣୁ ତୁମେ ଜ୍ଞାନର ଆଶ୍ରୟ ନିଅ। ଫଳକାଙ୍କ୍ଷୀ ବ୍ୟକ୍ତିମାନେ ନିତାନ୍ତ ଦୀନ। ବୁଦ୍ଧିୟୁକ୍ତୋ ଜହାତୀହ ଉଭେ ସୁକୃତ ଦୁଷ୍କୃତେ, ତସ୍ମାଦ୍ ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଲମ୍। ମନର ସମତ୍ୱ ବୁଦ୍ଧିରେ ସମ୍ପନ୍ନ ହେଲେ ଇହ ଜନ୍ମରେ ଉଭୟ ଭଲ ଓ ମନ୍ଦ କର୍ମ ପରିତ୍ୟାଗ କରେ। ତେଣୁ ତୁମେ ନିଜକୁ ଯୋଗରେ ନିଯୁକ୍ତ କରିଦିଅ। କର୍ମରେ କୁଶଳତା ହିଁ ଯୋଗ। ବ୍ୟକ୍ତି ମନର ସମତ୍ୱ ବୁଦ୍ଧିରେ ସମ୍ପନ୍ନ ହେଲେ ଇହ ଜନ୍ମରେ ଉଭୟ ଭଲ ଓ ମନ୍ଦ କର୍ମ ପରିତ୍ୟାଗ କରେ। ତେଣୁ ତୁମେ ନିଜକୁ ଯୋଗରେ ନିଯୁକ୍ତ କରିଦିଅ। କର୍ମରେ କୁଶଳତା ହିଁ ଯୋଗ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।